ଆଜି କିମିରା ପଞ୍ଚାୟତ ସମିତି ଅଧ୍ୟକ୍ଷା କୃଷ୍ଣପ୍ରିୟା ସାହୁଙ୍କ ବିରୋଧରେ ଆସିଥିବା ଅନାସ୍ଥା ପ୍ରସ୍ତାବକୁ ନେଇ ସ୍ୱତନ୍ତ୍ର ଭୋଟିଂ ଥିଲାବେଳେ ଏହାର ଅବ୍ୟବହିତ ପୂର୍ବରୁ ଘଟଣା ନାଟକୀୟ ମୋଡ଼ ନେଇଛି। ଅଜ୍ଞାତବାସରେ ଥିବା ସରପଞ୍ଚ, ସମିତି ସଭ୍ୟଙ୍କ ସମେତ ବିଜେଡି ନେତା ବିଶାଳ ଦାସଙ୍କୁ ରାତି 2ଟାରୁ ଛତିଶଗଡ଼ର ମହାସମୁଦ ପୋଲିସ ଥାନାରେ ଅଟକ ରଖିଥିବା ଏକ ଭିଡିଓ ଭାଇରାଲ ହେଉଛି, ଯେଉଁଠି ଖୋଦ୍ ଶ୍ରୀ ଦାସ ତାଙ୍କୁ ଅଟକ କରାଯାଇଥିବା ନେଇ କହୁଥିବା ବେଳେ ଗଣତନ୍ତ୍ରର ହତ୍ୟା କରାନଯାଉ ବୋଲି ରାଜ୍ୟ ସରକାରଙ୍କୁ ଅନୁରୋଧ କରିଛନ୍ତି। ଏଣେ ପୋଲିସ ପକ୍ଷରୁ କୁହାଯାଉଛି ଯେ ସରପଞ୍ଚ ଓ ସମିତି ସଭ୍ୟଙ୍କ ପରିବାରମାନେ ମିସିଂ ନେଇ ଅଭିଯୋଗ କରିଛନ୍ତି। ଏଣୁ ଏହାର କାର୍ଯ୍ୟାନୁଷ୍ଠାନ ସ୍ୱରୂପ ଏଭଳି ପଦକ୍ଷେପ ନିଆଯାଇଛି। ପୂର୍ବତନ ଝାରସୁଗୁଡ଼ା ବିଜେଡି ବିଧାୟକ ଦୀପାଳି ଦାସ ଏଭଳି ଅଟକର ନିନ୍ଦା କରିବା ସହ ଯଦି ବଡ଼ ଭାଇର କିଛି ହୁଏ, ସେଥିପାଇଁ ଛତିଶଗଡ଼ ଓ ଝାରସୁଗୁଡ଼ା ପୋଲିସ ଓ ମୁଖ୍ୟମନ୍ତ୍ରୀ ମୋହନ ମାଝୀ ଦାୟୀ ରହିବେ ବୋଲି ସାମ୍ବାଦିକଙ୍କୁ କହିଛନ୍ତି। କିମିରା ବ୍ଲକ ଅଧ୍ୟକ୍ଷାଙ୍କ ବିରୋଧରେ ଅନାସ୍ଥା ଭୋଟ ବାତିଲ। ଭୋଟ ଦେବାକୁ ଆସିଲେନି କୌଣସି ସମିତି ସଭ୍ୟ କି ସରପଞ୍ଚ। କେହି ନ ଆସିବାରୁ ହୋଇପାରିଲାନି ଅନାସ୍ଥା ଭୋଟ। ଅପେକ୍ଷା କରି ଫେରିଗଲେ ନିର୍ବାଚନ ଅଧିକାରୀ। ନିର୍ବାଚନ ଅଧିକାରୀ ସକାଳ 10ଟା ସମୟରେ ପହଞ୍ଚି 11ଟା ପର୍ଯ୍ୟନ୍ତ ଅପେକ୍ଷା କରିଥିଲେ, କିନ୍ତୁ କୌଣସି ସମିତି ସଭ୍ୟ କି ସରପଞ୍ଚ ଅନାସ୍ଥା ଭୋଟ ଦେବାକୁ ଆସିନଥିବାରୁ ନିର୍ବାଚନ ଅଧିକାରୀ ସଞ୍ଜୀବ କୁମାର ପଟେଲ ଫେରି ଯାଇଛନ୍ତି। ବିଜେଡି ସଭାପତି ତଥା ବିରୋଧୀ ଦଳ ନେତା ନବୀନ ପଟ୍ଟନାୟକ ହସ୍ତକ୍ଷେପ କରି ବିଶାଳ ଦାସଙ୍କୁ ନିରାପଦରେ ଛାଡ଼ିବା ପାଇଁ ଛତିଶଗଡ଼ ମୁଖ୍ୟମନ୍ତ୍ରୀଙ୍କୁ ଚିଠି ଲେଖିଛନ୍ତି।
ସରପଞ୍ଚ ସମିତି ବହୁତ ଡରି ଯାଇଥିଲେ। ସେମାନେ ମତେ ଫୋନ କଲେ କି ମ୍ୟାଡାମ, ଏମିତି ଏମିତି କଥା ହେଇଛି ଆଉ ପୁଲିସ ଆସିଛନ୍ତି ଆଉ ଆମକୁ ବହୁତ ହଇରାଣ କରୁଛନ୍ତି, ଆମକୁ ଗାଳି ଗୁଲଜ କରୁଛନ୍ତି। ମୋ ବଡ ଭାଇ ବିଶାଲ କୁମାର ଦାସ ସେଇ ଘଟଣାସ୍ଥଳକୁ ସହକର୍ମୀ ଏବଂ ସହଯୋଗୀଙ୍କ ସହିତ ସେଠିକୁ ପହଞ୍ଚିଥିଲା। ଯେତେବେଳେ ସେ ସେଠିକୁ ପହଞ୍ଚିଲା, ଛତିଶଗଡ଼ର ପୁଲିସ ଓଡ଼ିଶା ପୁଲିସଙ୍କ ସହିତ ମିଶିକି ସେମାନେ ତାକୁ ଡିଟେନ୍ କରିଦେଲେ ସେଠି ଏବଂ ରାତି 11ଟା ରୁ ନେଇକି ଆଜି 8:30, 9ଟା ବାଜିଲାଣି। ସେଠି ନଅଟା ସରପଞ୍ଚ ସମିତି, ତାଙ୍କର ପରିବାର, ଛୁଆ ପିଲା, ତାଙ୍କର ହଜବେଣ୍ଡ, ମୋ ଭାଇ ବିଶାଲ କୁମାର ଦାସ ଏବଂ ତାର ସହଯୋଗୀ ସହକର୍ମୀ ମାନେ ସମସ୍ତେ ସେଠି ପୁଲିସ ସେଠୁ ତାଙ୍କୁ ସେଠି ଏତେ ପର୍ଯ୍ୟନ୍ତ ଡିଟେନ୍ କରିକି ରଖିଛି।
ସେପଟେ ବିଶାଳ ଦାସ ଏବଂ ଅନ୍ୟମାନଙ୍କ ନାମରେ ସାରେଇପାଲି ଥାନାରେ ମାମଲା ରୁଜୁ ହୋଇଛି। ବ୍ୟୁରୋ ରିପୋର୍ଟ, ଟୁମାଣି ଟିଭି।